ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ମୁଁ ବହୁତ ଦିନ ପରେ ଅପଲୋଡ଼ କରୁଛି। ଆକ୍ଚୁଆଲି ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି, ଯେଉଁ ନୂଆ ଆସ୍ପିରାଣ୍ଟ ମାନେ ଜଏନ୍ ହେଉଛନ୍ତି, ଯେଉଁମାନେ ରିସେଣ୍ଟଲି +3 ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ ପାସ୍ କରିକି, ଗ୍ରାଜୁଏସନ୍ ପାସ୍ କରିକି ନୂଆ ନୂଆ କମ୍ପିଟେଟିଭ୍ ଲାଇନ୍କୁ ଯେଉଁମାନେ ଆସିବାକୁ ଯାଉଛନ୍ତି। ବେସିକାଲି ଏଇଟା ସେମାନଙ୍କ ମନରେ କ୍ୱେଶ୍ଚିନ୍ ଥାଏ ଯେ OPSC ଯେଉଁ OAS ହେବା ପାଇଁ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେଇଟାକୁ ଆପଣ କ୍ରାକ୍ କରିବା ପାଇଁ କେମିତି କ'ଣ ତା'ର ପ୍ରୋସିଡ଼ିଓର ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ସାଲାରୀ କେତେ କ'ଣ ମିଳିବ, ସବୁ ସେ ବିଷୟରେ ମୁଁ ଆପଣଙ୍କର ଡିସ୍କସନ୍ କରିବି। ଆଉ ସିଲାବସ୍ଟାକୁ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ କହିଦେବି, ଯେଉଁଟା ନୂଆ ଏଇ ବର୍ଷଠୁ ଇମ୍ପ୍ଲିମେଣ୍ଟ ହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କର 2022ର ଏଇଟା ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍। ଏଇଟା ଆପଣ ଏଠି ଦେଖିପାରିବେ। ଏଇଟା ଆପଣଙ୍କର ଏତେ କାମ ନାହିଁ, ମୁଁ ଏଠି ଖାଲି ସାଲାରୀ ଷ୍ଟ୍ରକ୍ଚରଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଏଠି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର ଆପଣଙ୍କର ସାଲାରୀ ଆପଣଙ୍କର ରହିବ, ବେସିକ୍ ପେଟା ହେଉଛି 56,100 ଟଙ୍କା। ଏହା ସହିତ ଆପଣଙ୍କର DA 42% ମିଶିବ, ପ୍ଲସ୍ ଆପଣଙ୍କର HRA, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ନ ରହୁଛନ୍ତି ତେବେ HRA ମିଶିବ, ନହେଲେ ଆପଣଙ୍କର ପାଖାପାଖି ଯେତିକି ଆପଣ 48, sorry, 42% salary add କରିକି ଯେତିକି ଗ୍ରସ୍ ସାଲାରୀ ହେଲା, ସେଇଥିରୁ ଆପଣ 10% ମାଇନସ୍ କଲା ପରେ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କର କାଲକୁଲେସନ୍ କରିକି ଆପଣ ବାହାର କରିପାରିବେ। ମୁଁ ସେ ବିଷୟରେ ଗୋଟେ ସାଲାରୀ ବିଷୟରେ ଡିଟେଲ୍ ଆପଣଙ୍କ ସାଲାରୀ ମାନେ ଆଣିପାରିବି। ପାଖାପାଖି 70,000 ଆପଣଙ୍କର ସାଲାରୀ ଫାଷ୍ଟ ମନ୍ଥରେ ଆପଣଙ୍କର ଆସିବ ଭାରି, ଯଦି ଆପଣ OAS exam crack କରୁଛନ୍ତି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ସଦାବେଳେ ଭ୍ୟାରିଏସନ୍ ରହୁଛି, 300, 400, 500, 700 ଏମିତି ପାଖାପାଖି ରହୁଛି। ଆଭରେଜ୍ 400ରୁ 500 ପ୍ରତ୍ୟେକ ବର୍ଷ ବାହାରୁଛି। ଏଜ୍ ଲିମିଟ୍ କଥା ଆମେ ଡିସ୍କସନ୍ କରିବା। ମିନିମମ୍ ଆପଣଙ୍କୁ 21 ବର୍ଷ ଆପଣଙ୍କୁ ହେଇଥିବା ଦରକାର। 21 ବର୍ଷରୁ କମ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। 21 ବର୍ଷ that B 1 ଜାନୁଆରୀ ରେ ହେଇଥିବା ଦରକାର। 1 ଜାନୁଆରୀ ଆପଣଙ୍କର ଯେଉଁ ଇୟର୍ରେ ନୋଟିଫିକେସନ୍ ବାହାରୁଛି, ତା ପୂର୍ବ ବର୍ଷରେ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଦେନ୍ ଆପଣଙ୍କର ଆଉ କ'ଣ ଏଲିଜିବିଲିଟି ରହିଲା, କଣ୍ଡିସନ୍ ମୁଁ ଆପଣଙ୍କୁ କହିଦେଉଛି। ଆଉ ସବୁ ଜେନେରାଲ ଏଲିଜିବିଲିଟି ଯେମିତି ରହିଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ବ୍ୟାଚଲର ଡିଗ୍ରୀ ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ରେ ଆପଣ କରନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ପ୍ରଫେସନାଲ୍ ଷ୍ଟଡ଼ି କରନ୍ତୁ, ବିଟେକ୍ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ଯଦି ରହିଲା ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍, ତାହେଲେ ଆପଣ ଏଇଟାକୁ ଆପ୍ଲାଏ କରିଦେଇ ପାରିବେ। ଦେନ୍ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ। ଏଇଟା ବେସିକାଲି ଗୋଟେ ମଲ୍ଟି ଷ୍ଟେଜ୍ ଏକ୍ଜାମ୍, ଯେଉଁଥିରେ କି ବେସିକାଲି ଆପଣଙ୍କର ତିନିଟା ଫେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଫାଷ୍ଟ ହେଉଛି ପ୍ରିଲିମ୍ସ, ଦେନ୍ ଆପଣଙ୍କର ମେନ୍ସ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ। ଡିଟେଲ୍ ଆପଣଙ୍କର ଦେଖନ୍ତୁ। ତାପରେ ପ୍ରିଲିମ୍ସ ଏକ୍ଜାମିନେସନ୍ରେ ଫେରେ ଦୁଇଟା ରହିବ ପେପର୍। ଗୋଟେ ରହିବ GS 1, ଗୋଟେ ହେଉଛି GS 2, both 200 ମାର୍କସର ରହିବ। ଆଉ ଆପଣଙ୍କର ଯେଉଁ ୱାନ୍ ଥାର୍ଡ଼ ଆପଣଙ୍କର ରହିବ ଆପଣଙ୍କର ନେଗେଟିଭ୍ ମାର୍କିଂ। ପେପର୍ ୱାନ୍ରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ି ସବୁ ଯେଉଁ GK, current affairs, ସିଲାବସ୍ଟା ମୁଁ ଆପଣଙ୍କୁ ସବୁ ଏବେ ଡିସ୍କସନ୍ କରିବି। Static portion, history, geography, economics ସବୁ ଆସିବ। ସେକେଣ୍ଡ ପେପରଟା ହେଉଛି ଆପଣଙ୍କ CSAT, ଯେଉଁଥିରେ କି ଆପଣଙ୍କର ଆବିଲିଟିକୁ ଟେଷ୍ଟ କରାହେବ ଏବଂ ସେଇଥିରେ ଆପଣଙ୍କ ବେସିକାଲି କେଉଁ ପ୍ରକାର କୋଶ୍ଚିନ୍ ଆସିବ, ଯେଉଁ ଆପଣଙ୍କର ରହିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଦେନ୍ ଆପଣଙ୍କ ଇଂଲିଶର କୋଶ୍ଚିନ୍, ଏଇସବୁ କୋଶ୍ଚିନ୍ ଆପଣଙ୍କର ଆସିବ। ଦେଖିବା ଆମେ ନେକ୍ସଟ, ଆମେ ଦେଖିବା ନମ୍ବର ଅଫ୍ ଆଟେମ୍ପ୍ଟସ୍ କଥା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। SC ଏବଂ ST candidates ମାନଙ୍କ ପାଇଁ ଅନଲିମିଟେଡ଼ ଅଛି ଏବଂ ଏହା ସହ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନଅଟି ଆଟେମ୍ପ୍ଟ ଅଛି ଏବଂ ଆଉ ଯାହା ରହିଲେ ଅନରିଜର୍ଭ, ସେମାନଙ୍କ ପାଇଁ ଛଅଟା ଆଟେମ୍ପ୍ଟ ଟୋଟାଲ୍ ରହିଛି। ସେ ଅନୁସାରେ ଆପଣ ଭାବି ଦେଇପାରନ୍ତି। ଆଉ କ'ଣ ଇମ୍ପୋର୍ଟାଣ୍ଟ କଥା ରହିଲା ଯେ ଆପଣଙ୍କର ଏଇଟା ଯେଉଁ ପାଇଲେ, ଏଇଟା ଆପଣଙ୍କର ଯେଉଁ SC caste certificate ରହିବ, ସେଇଟା ଆପଣଙ୍କ ଓଡ଼ିଶାରେ ଆପଣଙ୍କର ହେଇଥିବା ଦରକାର। ଆଉ ଅଦର ଷ୍ଟେଟ୍ର ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। କାଷ୍ଟ ସାର୍ଟିଫିକେଟ୍ କଥା ମୁଁ ଏଇଟା କହୁଛି। ଦେନ୍ ଆପଣଙ୍କର ସିଲାବସ୍ ଉପରେ ଆମେ ଡିସ୍କସନ୍ କରିବା। ସିଲାବସ୍ ପାଇଁ ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ ଏଇଟା ବାହାର କରିଥିଲା। ଦେଖନ୍ତୁ, ଯେଉଁଟାକି ଦ ଓଡ଼ିଶା ଗ୍ୟାଜେଟ୍। ଏଇଠାରେ ଆପଣ ଦେଖିପାରିବେ, 2022 ଅକ୍ଟୋବର 18ରେ ଆପଣଙ୍କର ଏଇଟା ରିଲିଜ୍ ହେଇଥିଲା। କ୍ୟାବିନେଟ୍ ସେଇଟାକୁ ଆପ୍ରୁଭ୍ କରିକି ଏଇଟା ବାହାରିଥିଲା। JPG department ଏଇଟାକୁ ରିଲିଜ୍ କରିଥିଲା। ଏଇଥିରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ ଆପଣଙ୍କର କୁହାହେଇଛି, ଯେଉଁଥିରେ କି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ଅବଜେକ୍ଟିଭ୍ ଟାଇପ୍ସ, ଦେନ୍ ଆପଣଙ୍କର ମେନ୍ସ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ରିଟିନ୍ ଆଉ ଇଣ୍ଟରଭ୍ୟୁ ଇନକ୍ଲୁଡ଼େଡ଼ ହେଉଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିରେ କି ଆପଣଙ୍କୁ ମେନ୍ସ ଏକ୍ଜାମ୍ ଦେବା ପାଇଁ ସେଇଟା କ୍ୱାଲିଫାଏ କରିବ। ଦେଖନ୍ତୁ, ଯେଉଁ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 ଆଉ ପେପର୍ ଟୁ ଦୁଇଟାକ ଯେଉଁ ଏକ୍ଜାମ୍ ହେବ, ପେପର୍ ଟୁଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ। କ୍ୱାଲିଫାଇଂ ମାନେ 33% ଆପଣ ରଖିବାକୁ ବାଧ୍ୟ। 33% ହେଲେ ଆପଣଙ୍କର ପେପର୍ ୱାନ୍ର ଖାତା ଆପଣଙ୍କର ଦେଖାହେବ, ନହେଲେ ଦେଖାହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ସି ସାଟ୍ଟାକୁ ବହୁତ ପିଲା ଇଗ୍ନୋର କରିଦିଅନ୍ତି। କିନ୍ତୁ ଏଇ ବର୍ଷ ଯଦି ୟୁପିଏସ୍ସିରେ ଆପଣ କୋଶ୍ଚିନ୍ ଦେଖିଥିବେ, ସି ସାଟ୍ ବହୁତ ପିଲାଙ୍କୁ ଟ୍ରବଲ୍ରେ ପକାଇଛି। କାରଣ ପିଲା ପେପର୍ ୱାନ୍ରେ ଭଲ କରିଛନ୍ତି, କିନ୍ତୁ ସି ସାଟ୍ରେ ସେମାନେ ଫେଲ୍ ହେଇଯାଇଛନ୍ତି, ଯେହେତୁ ସେମାନେ ସେଇଟାକୁ ଇଗ୍ନୋର କରିଛନ୍ତି। ତେଣୁ ଆପଣ ସି ସାଟ୍କୁ ବି ଇଗ୍ନୋର କରିବା କଥା ନୁହଁ। ଆଉ ନେଗେଟିଭ୍ ମାର୍କିଂ ମୁଁ ଆପଣ ଯେମିତି କହିଲି, 1/3 ଆପଣଙ୍କର ଟୋଟାଲ୍ ନେଗେଟିଭ୍ ମାର୍କିଂ ରହିଛି। ଦେନ୍ କଥା ଆସୁଛି ଆପଣଙ୍କର ମେନ୍ସ ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ କଥା। ମେନ୍ସ ଏକ୍ଜାମିନେସନ୍ ଆପଣଙ୍କର ଟୋଟାଲ୍ ଡିସ୍କ୍ରିପ୍ଟିଭ୍ ହେବାକୁ ଯାଉଛି। ଡିସ୍କ୍ରିପ୍ଟିଭ୍ ମାନେ ଆପଣ ଲେଖିବେ। କେମିତି କ'ଣ ଲେଖିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ କହିବି। ତା ପୂର୍ବରୁ ଆପଣ ପ୍ରିଲିମ୍ସର ସିଲାବସ୍ଟା ଦେଖିଦିଅନ୍ତୁ। ଏଠି ଆପଣ ଦେଖନ୍ତୁ, scheme and subject for the preliminary and mains examination. Preliminary examination ଦେଖନ୍ତୁ, ଦୁଇଟା ପେପର୍ ରହିବ, ସେଇ ବିଷୟରେ ଆପଣଙ୍କର ଏଠି ଦିଆହେଇଛି। ପେପର୍ ୱାନ୍ରେ ଆପଣଙ୍କର କ'ଣ ରହିବ? Current events of national and international importance, history of India, Indian national movement, history of Odisha and Odia nationalism, Odisha and Indian geography, physical, social, economic geography of India and the world, Indian polity and governance, constitution, political system, Panchayati Raj, public policy, rights issues, then economic and social development, sustainability development, poverty, inclusion, demographics, social sector incentives, then ଆପଣଙ୍କର general issue related environment, ecology, biodiversity, climate change and general science. Paper ଟୁରେ ଆପଣଙ୍କର ହେଲା କମ୍ପ୍ରିହେନ୍ସନ୍, ଯେଉଁଟାକି ଇଂଲିଶ ରହିବ। ଦେନ୍ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ଯେଉଁଟାକି ଇଂଲିଶ ରହିବ, ଲଜିକାଲ୍ ରିଜନିଂ, ଦେନ୍ ଆପଣଙ୍କର decision making and problem solving skill ସେଇଟା ରହିବ। ଦେନ୍ ଆପଣଙ୍କ ଜେନେରାଲ ମେଣ୍ଟାଲ ଆବିଲିଟି ରହିବ ଏବଂ ବେସିକ୍ ନ୍ୟୁମେରିକାଲ ଆପଣଙ୍କର ରହିବ 10th ଷ୍ଟାଣ୍ଡାର୍ଡ଼ର। କିନ୍ତୁ ଭାବନ୍ତୁନି 10th ଷ୍ଟାଣ୍ଡାର୍ଡ଼ର, ସେଇଥିରେ ସି ସାଟ୍ରେ ହିଁ ବହୁତ ପିଲା ଲେଖି ଯାଉଛନ୍ତି। ତେଣୁ ଏଇଟାକୁ ମଧ୍ୟ ଆପଣଙ୍କୁ ଭଲରେ ଦେଖିବାକୁ ପଡ଼ିବ। ମେନ୍ସ ପେପର୍ ଦେଖନ୍ତୁ, ଦୁଇଟା ପାର୍ଟ। ସେଇଟା ଗୋଟେ ହେଉଛି କ୍ୱାଲିଫାଇଂ ପେପର୍। କ୍ୱାଲିଫାଇଂ ପେପର୍ ହେଉଛି ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିରେ କି ଆପଣ 33% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ଏଇଥିରେ ଆପଣ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ସେମ୍ ଅଛି, କମ୍ପ୍ରିହେନ୍ସନ୍ ଅଛି, ପ୍ରିସି ରାଇଟିଂ ଅଛି, ଭୋକାବ ଅଛି ଏବଂ ଆପଣଙ୍କ ଗ୍ରାମାର କିଛି ଅଛି, ସର୍ଟ ଏସେ ରାଇଟିଂ ଅଛି, ଦେନ୍ ଆପଣଙ୍କ ଟ୍ରାନ୍ସଲେସନ୍ ଅଛି। ସେଇଟା ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ପ୍ରାୟ ସମାନ ଅଛି। ମେନ୍ସ ଏକ୍ଜାମିନେସନ୍ ଏଇଟା ହେଉଛି ମେନ୍। ଦେଖନ୍ତୁ, ଆପଣଙ୍କର ଗୋଟେ ଏସେ ପେପର୍ ରହିବ। ଏସେ ପେପର୍ଟା ରହିବ 250 ମାର୍କ। ଦେନ୍ ଆପଣଙ୍କ ଜେନେରାଲ ଷ୍ଟଡି ପେପର୍ ୱାନ୍ ରହିବ, GS 1, ଯେଉଁଟାକି ବେସିକାଲି ଇଣ୍ଡିଆନ୍ ହେରିଟେଜ୍ କଲଚର୍, ମାନେ ଆର୍ଟ ଆଣ୍ଡ କଲଚର୍ ରହିବ। ଓଡ଼ିଶା ହେରିଟେଜ୍ ଆଣ୍ଡ କଲଚର୍, ମାନେ ଓଡ଼ିଶାର ଆର୍ଟ ଆଣ୍ଡ କଲଚର୍ ରହିବ, ମାନେ art and culture with perspective to Odisha, history and geography of the world and society ରହିବ। ଏଇଥିରେ ଆପଣ ୟୁପିଏସ୍ସିର ସିଲାବସ୍କୁ ଯଦି ଆପଣ ଦେଖିବେ, ସେଇଟା ଆଉ ଟିକେ ଏଲାବୋରେଟ୍ କରିକି ଦେଇଛି। ଓଡ଼ିଶା ନୋଟିଫିକେସନ୍ ଏତେ ଏଲାବୋରେଟ୍ କରିନି, କିନ୍ତୁ ଆପଣ ସେଇଟାକୁ ଆପଣ ମଧ୍ୟ ଫଲୋ କରିବେ। ମୁଁ ଆପଣଙ୍କୁ ସେଇଟା ଆଉ ଗୋଟେ ଭିଡ଼ିଓରେ କହିଦେବି। ପେପର୍ ଟୁରେ ଆପଣଙ୍କର ଯେଉଁ GS ଟୁରେ ଆପଣଙ୍କର ହେଲା governance, constitution, polity, social justice and international relation. Paper ଥ୍ରୀରେ ଆପଣଙ୍କର ହେଲା technology, economic development, biodiversity, environment, security and disaster management. ଆପଣ ପେପର୍ ଫୋର୍ ହେଉଛି ଏଥିକ୍ସ, ଇଣ୍ଟେଗ୍ରିଟି, ଆପ୍ଟିଚ୍ୟୁଡ଼୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତାପରେ ରହିଲା ଅପସନାଲ୍ ଟପିକ୍। ଅପସନାଲ୍ ଏଥିରୁ ଆଗରୁ କ'ଣ ହେଉଥିଲା ନା, ଦୁଇଟା ଅପସନାଲ୍ ଆପଣ ଚୁଜ୍ କରାହେଉଥିଲା, ଦୁଇଟା ଦୁଇଟା ଚାରିଟା ପେପର୍, ମାନେ ଆପଣ 1000 ମାର୍କର ଦେଉଥିଲେ ଅପସନାଲ୍। କିନ୍ତୁ ବର୍ତ୍ତମାନ ଆପଣଙ୍କର କ'ଣ ହେବ? ଗୋଟେ ଅପସନାଲ୍ ଚୁଜ୍ କରିବେ, ତାର ଦୁଇଟା ପେପର୍ ଦେବେ, 250 250, 500 ମାର୍କ। ତାହେଲେ ଟୋଟାଲ୍ ମାର୍କ ଆପଣଙ୍କର କେତେ ହେଲା? ଟୋଟାଲ୍ ମାର୍କ ଆପଣଙ୍କର ହେଲା 750 ମାର୍କକୁ କାଲକୁଲେସନ୍ ହେବ। ଏହାପରେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ରହିଲା 250 ମାର୍କ। ଟୋଟାଲ୍ ଆପଣଙ୍କର 2000 ମାର୍କ ଆପଣଙ୍କର ପରୀକ୍ଷା ଦେବେ। ଏଇଥିରୁ ହିଁ ଆପଣଙ୍କର ର୍ୟାଙ୍କ ଆସିବ। 2000 ମାର୍କରୁ ପ୍ରାୟ 50% ଯଦି ଆପଣ ଟାର୍ଗେଟ୍ କରିକି ଆଣିଲେ ହେରି, ତାହେଲେ ଆପଣଙ୍କର ଓଏସ୍ ମାନେ କ୍ୟାଡ଼ର ନିହାତି ଭାବରେ ସିଓର ଆପଣ ହେଇଯାଇପାରନ୍ତି। ଦେନ୍ ଆପଣଙ୍କର ଯେଉଁ ରହିଲା ମେନ୍ସରେ ଯେଉଁ ଆପଣଙ୍କର ରହିଲା ଅପସନାଲ୍ ସବଜେକ୍ଟ କ'ଣ କ'ଣ ନେଇପାରିବେ। କିନ୍ତୁ ଗ୍ରାଜୁଏସନ୍ ଆପଣ ଯାହା ବି ପଢ଼ୁଛନ୍ତି, ସବୁ ଟପିକ୍ ଆପଣଙ୍କର ଏଠି ଦିଆହେଇଛି। ଆପଣ ଏଠି ପଜ୍ କରି ଦେଖିପାରିବେ। ସବୁଗୁଡ଼ାକ ଆପଣଙ୍କର ଅଛି ଏଲିଜିବିଲିଟି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏସ୍ଏ ଆଉ GS paper ଆପଣଙ୍କର ନିହାତି ଭାବରେ ଆପଣଙ୍କର ଦେଖିବାକୁ ପଡ଼ିବ। ଆଉ ରହିଲା ଅପସନାଲ୍ ପେପର୍ ମଧ୍ୟ ବହୁତ ଗୁଡ଼ିଏ ମାର୍କ କ୍ୟାରି କରୁଛି। ତେଣୁ ସବୁ ଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେଇକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ କଥା ରହିଲା ଆପଣଙ୍କର ବୁକ୍ ଲିଷ୍ଟ ଏବଂ ଅଦର ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ କହିଦେବି। ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଯେଉଁଟା ହେଉଛି, ଏଇଟା OPSC board ମେମ୍ବର୍ସଙ୍କ ଦ୍ୱାରା ଏଇଟା କରାହେବ OPSC ଭବନରେ। ଆପଣ ସେଇଟାର ଭିଡ଼ିଓ ଗୁଡ଼ାକ ମଧ୍ୟ ଆପଣଙ୍କର ଅନଲାଇନ୍ ଆପଣ ପାଇପାରିବେ। ତେଣୁ ମୁଁ ଆପଣ ସେ ବିଷୟରେ ଆଉ କିଛି କହୁନି। ବାକି ଏଠି ଅପସନାଲ୍ସ ଗୁଡ଼ାକର ସବୁ ଦେଇଛି। ମୁଁ ଏଇଟା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ସେଇଥିରେ ଆପଣ ନୋଟିଫିକେସନ୍ଟା ଛାଡ଼ିଦେବି। ଆପଣ ଚାହିଁଲେ ଯାଇକି ସେଇଠୁ ଆକ୍ସେସ୍ କରିଦେଇପାରିବେ। ଏ ଚ୍ୟାନେଲକୁ ପ୍ରଥମ ଥର ଆସିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲା ପରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ସତରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି OPSC ପାଇଁ, ତେବେ ଏବେଠାରୁ ଲାଗିପଡ଼ନ୍ତୁ। Thank you.